ଆସୁଛି ନୂଆବର୍ଷ। ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲରେ ବେଧଡ଼କ ଚାଲିଛି ଦେହ ବ୍ୟବସାୟ। ସବୁ ଜାଣି ଅଜଣା ହେଉଛି ପୁଲିସ।
ଅଧଘଣ୍ଟେ।
ପଚାରିଲେ ଉତ୍ତର ମିଳୁଛି, ସେମିତି କିଛି ମିଳିଲେ ତ ଆମେ ଧରିବୁ। ବାଲେଶ୍ୱର ଖନ୍ତାପଡ଼ା ଥାନା ଖନ୍ତାପଡ଼ା 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ହୋଟେଲରୁ ସାମ୍ନାକୁ ଆସିଛି ଏମିତି କିଛି ଘଟଣା।
ଆଜ୍ଞା, ଟିକେ ଯାଇଦିଅନ୍ତୁ। ଟିକେ କମ୍ କଲେ ହେବନି?
କନକ ନ୍ୟୁଜ୍ ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ ଫୁଟେଜ। କେମିତି ଗ୍ରାହକଙ୍କ ସହିତ ଡିଲ୍ ଚଲାଇଛନ୍ତି ହୋଟେଲ ମାଲିକ।
3500। ଇଏ 1200।
ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ, ଯାଜପୁର ସମେତ ପଶ୍ଚିମବଙ୍ଗର ଯୁବତୀଙ୍କୁ ଅଣାଯାଇ ଏଠାରେ ଦେହ ବ୍ୟବସାୟରେ ଲଗାଯାଉଛି। ରାତିକୁ 4000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ଯାଏ ଦର ନିର୍ଦ୍ଧାରଣ କରିଛନ୍ତି ହୋଟେଲ ମାଲିକ। ଆଶ୍ଚର୍ଯ୍ୟ କଥା, ଖନ୍ତାପଡ଼ା ଥାନାଠୁ ମାତ୍ର 500 ମିଟର ଦୂରରେ ଏ ହୋଟେଲ ଥିବାବେଳେ ପୁଲିସ କେମିତି ୟାର ଟେର ପାଉନି? କେବଳ ଏଇ ଗୋଟିଏ ହୋଟେଲ ନୁହେଁ, ଏଠାରେ ବେଆଇନ ଭାବେ ଗଢ଼ି ଉଠିଥିବା ମାଳ ମାଳ ହୋଟେଲ ଓ ଲଜ୍ରେ ଦେହ ବ୍ୟବସାୟ ଚାଲିଥିବା ବେଳେ କ'ଣ କରୁଛି ପ୍ରଶାସନ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
କେତେ ଟଙ୍କା? ସର୍ଟ ନାଇଟ୍ ହାଁ,
ଏନେଇ ଆମେ ଖନ୍ତାପଡ଼ା ଥାନା ଅଧିକାରୀଙ୍କୁ ପଚାରିଥିଲୁ।
ଟିକେ କମ୍ କର।
ଆମେ ନିୟମିତ ରେଡ୍ କରୁଛୁ, ଏଭଳି କିଛି ମିଳିଲେ ଆମେ ଧରିବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଅଧଘଣ୍ଟେ।
ରାସ୍ତାକଡ଼ରେ ଖୁଲ୍ଲମ ଖୁଲ୍ଲା ଦେହ ବ୍ୟବସାୟ ଚାଲିଥିବା ବେଳେ ଏହା ଉପରେ ରୋକ ଲଗାଯିବା ସହିତ ହୋଟେଲ ମାଲିକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି
ଆଜ୍ଞା, ଟିକେ ଯାଇଦିଅନ୍ତୁ। ଟିକେ କମ୍ କଲେ ହେବନି?
ରୁମ୍ ସହ ସେତିକି ନିଆହେଉଛି ବା, ନନ୍ ଏସି ରୁମ୍।
କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ।
ଯଦି ଏସି ରୁମ୍ ନେବେ, ଆପଣଙ୍କୁ 500 ଟଙ୍କା ଅଧିକ ପଡ଼ିବ। ନାଇଟ୍ ପଡ଼ିବ 3500।
3500। ଇଏ 1200।
ରୁମ୍ ସହ ସେତିକି ନିଆହେଉଛି ବା, ନନ୍ ଏସି ରୁମ୍। ଯଦି ଏସି ରୁମ୍ ନେବେ, ଆପଣଙ୍କୁ 500 ଟଙ୍କା ଅଧିକ ପଡ଼ିବ। ଯଦି ଏସି ରୁମ୍ ନେବେ, ଆପଣଙ୍କୁ 500 ଟଙ୍କା ଅଧିକ ପଡ଼ିବ।
ନା, ଏସି ରୁମ୍ ଆଉ କ'ଣ ଏତିକି ସମୟ ପାଇଁ ଆଉ ଏସି ରୁମ୍।
संकेत जी, आपकी कुंडली में आमला योग लगा है।
ଆପଣ ଯିବେ କି? 305।
କେତେ ଟଙ୍କା?
1200 ଟଙ୍କା।
ସର୍ଟ ନାଇଟ୍ ହାଁ,
ରୁମ୍ ସହ। ନାଇଟ୍ ପଡ଼ିବ ସର୍ଟ ଅଧଘଣ୍ଟେ ପାଇଁ।
ଟିକେ କମ୍ କର। ଅଧଘଣ୍ଟେ।
ଅଧଘଣ୍ଟେ ଗୋଟେ
ଆଜ୍ଞା, ଟିକେ ଯାଇଦିଅନ୍ତୁ।
ଅଧଘଣ୍ଟେ ଗୋଟେ। ନା ନା, ସେ ଅଛି।
କହୁନ, ଟିକେ କମ୍ କଲେ ହେବନି?
ରୁମ୍ ସହ ସେତିକି ନିଆହେଉଛି ବା, ନନ୍ ଏସି ରୁମ୍। ଯଦି ଏସି ରୁମ୍ ନେବେ, ଆପଣଙ୍କୁ 500 ଟଙ୍କା ଅଧିକ ପଡ଼ିବ। ନାଇଟ୍ ପଡ଼ିବ 3500।
3500। ଇଏ 1200।
ରୁମ୍ ସହ ସେତିକି ନିଆହେଉଛି ବା, ନନ୍ ଏସି ରୁମ୍। ଯଦି ଏସି ରୁମ୍ ନେବେ, ଆପଣଙ୍କୁ 500 ଟଙ୍କା ଅଧିକ ପଡ଼ିବ। ଯଦି ଏସି ରୁମ୍ ନେବେ, ଆପଣଙ୍କୁ 500 ଟଙ୍କା ଅଧିକ ପଡ଼ିବ।
ନା, ଏସି ରୁମ୍ ଆଉ କ'ଣ ଏତିକି ସମୟ ପାଇଁ ଆଉ ଏସି ରୁମ୍।
ପୋଲିସ ନଜର ରଖୁଛି କି ନାହିଁ? ଏବେ ତ ସ୍ପେଶାଲି ନୂଆବର୍ଷ ପାଇଁ ତ ରେଡ୍ ଫେଡ୍ ହୁଏ।
ହଁ, ରେଡ ଫେଡ ଚାଲିଛି। କାଲି ବି ଚାଲିଥିଲା, ଗୋଟେ ରେଡ ଚାଲିଥିଲା, ରେଡ ଫେଡ ଚାଲିଛି।
ମାନେ କୋଉଠି ଜାଗା କିଛି ଡିଟେକ୍ଟ ହେଲାଣି ନା କି?
କାଲିଠୁ ତ ଚଲେଇଛୁ, କାଲିଠୁ ତ ଦିଟା କରିଥିଲୁ, ଚଲେଇଛୁ।
ନାଇଁ, ମାନେ ଧରା ହେଲାଣି ନା, ମାନେ ଧରା ପୋଲିସ ନଜରକୁ ଆସିଲାଣି ନା ସେମିତି କିଛି ହୋଟେଲ ଚାଲିଥିବା?
ଚାଲିଛି ତ।
କାହିଁକିନା ସ୍ପେଶାଲି ଗୋଟେ ଡ୍ରାଇଭ୍ ଚାଲେନି କି ଯେମିତି ନୂଆ
ହୁଁ, କାଲିଠୁ ଚାଲିଛି, ଆଜି ଅଛି, ଚାଲିଛି।
ମାନେ କିଛି କେସ୍ ହେଲାଣି ନା ମ୍ୟାଡ଼ାମ?
ନା ନା, ହେଇନି କିଛି।
ମାନେ କିଛି ମାନେ ଧରପଗଡ଼ କିଛି ହେଇନାହିଁ, ମାନେ ଖାଲି ରେଡ୍ ଚାଲିଛି?
ହଁ, ରେଡ ଚାଲିଛି, ମିଳିଲେ ଧରପକଡ ହବ, ମିଳିଲେ ଆଉ ଛାଡିବୁ କି?
ତେବେ ଦେଖୁଥିଲେ ପ୍ରତିନିଧି ସୁମନା ଆଲୋଚନା କରୁଥିଲେ ଆଇଆଇସିଙ୍କ ସହିତ ଏବଂ ଯାହା କହୁଥିଲେ ମ୍ୟାଡାମ, ଚାଲିଛି ତ ରେଡ୍ ଚାଲିଛି ବିଭିନ୍ନ ଜାଗାରେ ଏବଂ ସ୍ପେଶାଲ ଡ୍ରାଇଭ୍ ଚାଲିଛି ତ, ଏଭଳି ପ୍ରତିକ୍ରିୟା ରଖୁଥିଲେ ଅଧିକାରୀ। ଏବଂ କେମିତି ଚାଲିଛି, କିନ୍ତୁ ତାପରେ ବି ଖୁଲ୍ଲମ ଖୋଲା ଏ ଦେହ ବ୍ୟବସାୟ ଉପରେ ରୋକ ଲାଗିପାରୁନାହିଁ, ନାହିଁ ଚଢ଼ଉ କରାଯାଉଛି ବିଭିନ୍ନ ସ୍ଥାନରେ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ସୁମନା ଯୋଡ଼େଇଛନ୍ତି। ସୁମନା, ପ୍ରଥମେ ପୁରା ଘଟଣା କ'ଣ ଟିକେ କୁହନ୍ତୁ, କେମିତି ରାସ୍ତା କଡ଼ରେ ଏତେ ଖୁଲ୍ଲମ ଖୋଲା କେମିତି ବ୍ୟବସାୟ ଚାଲିଛି, ଦେହ ବ୍ୟବସାୟ, କାହାକୁ ଜଣା ବି ପଡୁନି, କାହାର ନଜରକୁ ବି ଆସୁନି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଜାତୀୟ ରାଜପଥ କଡ଼ରେ ବେଆଇନ ଭାବରେ ବିନା ଲାଇସେନ୍ସ ଯୁକ୍ତ ଅନେକ ହୋଟେଲ ଗଢ଼ି ଉଠିଛି। ସେତେ ବଡ଼ ବଡ଼ ହୋଟେଲ ନୁହେଁ, ଯାହାକି ମଧ୍ୟମ ଧରଣର ହୋଟେଲ ଖୋଲା ଯାଇଛି। ଯିଏ ବାହାରୁ ଦେଖିଲେ ଭାବିବ ଏଇଠି ଗୋଟେ ଛୋଟିଆ ଲଜିଂଟେ ଅଛି, କିନ୍ତୁ ଏଇ ସବୁ ଯୋଉ ଏନ୍ଏଚ୍ କଡ଼ରେ ଯୋଉ ଗୁଡାକ ହୋଟେଲ ଖୋଲିଛି, ସେଠି ଖୋଲା ଖୋଲି ଭାବରେ ଦେହ ବ୍ୟବସାୟ ଚାଲୁଛି। ଦଲାଲ ସାଜିଛନ୍ତି ମାଲିକମାନେ ଏବଂ କିଛି କର୍ମଚାରୀମାନେ। ଏବଂ ପଶ୍ଚିମବଙ୍ଗ, ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳର ଝିଅମାନେ, ମହିଳାମାନେ, ଏମିତିକି କଲେଜ ପଢୁଆ ଝିଅମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି ଏବଂ ଗ୍ରାହକମାନଙ୍କ ଠାରୁ ମୁଲଚାଲ କରୁଛନ୍ତି ଯୋଉ ଅଛନ୍ତି, ଯୋଉ ଦଲାଲ ସାଜିଛନ୍ତି ମାଲିକମାନେ, ଯେ ଘଣ୍ଟାକୁ କେତେ ଲାଗିବ, ପୁରା ରାତିକୁ କେତେ ଲାଗିବ ଏବଂ ଏସି ନନ୍ ଏସି। ଆପଣ ଯାହା ଦେଖୁଥିଲେ ଭିଡିଓରେ ହେଉଛି ଷ୍ଟିଙ୍ଗ ଅପରେସନ ଏବଂ ଦୃଶ୍ୟ ଯାହାକି ଖୋଲାଖୋଲି ଭାବରେ ଚାଲିଛି। ଏବଂ ଇଏ ଯୋଉ ହୋଟେଲ ରହିଛି, ଖନ୍ତାପଡ଼ା ଯୋଉ ଥାନା ରହିଛି, ଥାନା ଠାରୁ ମାତ୍ର 1.5 କିଲୋମିଟର ଦୂରରେ। ତ ଏଇ ଗୋଟିଏ ହୋଟେଲ ନୁହେଁ, ଏକାଧିକ ହୋଟେଲ ଯୋଉ ଜାତୀୟ ରାଜପଥ କଡ଼ରେ ଏମିତି ଗଢି ଉଠିଛି ବେଆଇନ ଭାବରେ ହୋଟେଲ, ଏଇସବୁ ହୋଟେଲରେ ବେଧଡ଼କ ଭାବରେ ଚାଲିଛି ଦେହ ବ୍ୟବସାୟ ଖୋଲାଖୋଲି ଭାବରେ। ଦେଖନ୍ତୁ, ଯେତେବେଳେ ସେ ଯୋଉ ହୋଟେଲ ମାଲିକଙ୍କୁ ପଚରା ଯାଉଛି ଅନ୍ୟ କିଛି ବ୍ୟବସ୍ଥା ଅଛି କି ନାହିଁ, ସେ ଯେ ଲୋଚା ଛପା କଥା ବି ନାହିଁ, ସିଧାସଳଖ କହୁଛନ୍ତି ହଁ ଅଛି, କେତେ ଅଛି, କେତେ ଟଙ୍କା ଲାଗିବ। ଆପଣ ଦେଖନ୍ତୁ, ଇଏ ହଉଛି ପୁରା ଦଲାଲ ସାଜିକି ବସିଛନ୍ତି। ଏବଂ ପୋଲିସ ଯଦିଓ କହୁଛି ଯେ ରେଡ୍ କରୁଛି, ଛାପା ମାରୁଛି, କିନ୍ତୁ ପୋଲିସ ହାତରେ କିଛି ପତା ସୁରାକ ମିଳୁନି। କାହିଁକି ମିଳିପାରୁନାହିଁ? ଯେତେବେଳେ ଷ୍ଟିଙ୍ଗ ଅପରେସନ କରି ଆମେ ଏ ଦୃଶ୍ୟକୁ କଏଦ କରିପାରିଲୁ, ତ ପୋଲିସ ହାତରେ କାହିଁକି କିଛି ଲାଗିପାରୁନି? ଇଏ ହେଉଛି ବଡ ପ୍ରଶ୍ନ। ତେବେ କେଉଁ ସାହସରେ ଜାତୀୟ ରାଜପଥ କଡ଼ରେ ବେଧଡ଼କ ଭାବରେ ଦେହ ବ୍ୟବସାୟ ଚଲାଇଛନ୍ତି ଏଇ ଦଲାଲ ମାନେ, ଏଇ ହୋଟେଲ ଗୁଡ଼ିକ, ଏବଂ ଯୋଉ ସେମାନଙ୍କ ପାଖରେ ଲାଇସେନ୍ସ ମଧ୍ୟ ନାହିଁ ଲଜିଂ ଯଦି ଆମେ କହିବା, ତେବେ ବେଆଇନ ଭାବରେ କିଭଳି ଭାବରେ କରୁଛନ୍ତି? ଏ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ ରହିବ। ଯେତେବେଳେ ଜାତୀୟ ରାଜପଥ କଡ଼ରେ ହୋଟେଲ ଗୁଡ଼ିକ ସବୁ ଉପରେ ବିଭିନ୍ନ ସମୟରେ ରେଡ୍ କରାଯାଉଛି, କେଉଁଠି ମଦ ବିକ୍ରି ହଉଛି କି ନାହିଁ, କେଉଁଠି ଦେହ ବ୍ୟବସାୟ ହେଉଛି କି ନାହିଁ, କିନ୍ତୁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ବା କିଛି ଆଖି ଦୃଶିଆ ମାମଲା ପୋଲିସ ହାତକୁ ଆସିଥିବା ମଧ୍ୟ ନଜିର ନାହିଁ। ତେବେ ଏଇ ଗୋଟିଏ ହୋଟେଲ ନୁହେଁ, ଇଏ ତ ଗୋଟିଏ ଆମେ କହିପାରିବା ଗୋଟିଏ ମାତ୍ର ଉଦାହରଣ, ଏମିତି ଅନେକ ରହିଛି। ଜାତୀୟ ରାଜପଥ କୁହନ୍ତୁ ବା ଯୋଉ ଟିକେ ଯଦି ଆମେ ଅଞ୍ଚଳ ଭିତରକୁ ଯିବା, ବିଶେଷ କରି ସମୁଦ୍ର କୂଳ, ଏସବୁ ଅଞ୍ଚଳରେ ବେଆଇନ ଭାବରେ ବେଧଡ଼କ ଭାବରେ ଚାଲିଛି ଏଇଭଳି ଭାବରେ ଦେହ ବ୍ୟବସାୟ।
ସୁମନା, ଏମିତି କେତେ, ଇଏ ତ ଗୋଟିଏ ମାତ୍ର ହୋଟେଲ, ଗୋଟିଏ ମାତ୍ର ହୋଟେଲକୁ ଆମେ ଉଦାହରଣ ରୂପେ ନେଇଛୁ, କିନ୍ତୁ ଏମିତି କେତେ ହୋଟେଲ ରହିଛି ରାଜପଥ କଡ଼ରେ ବା ବାକି ଜାଗାରେ ଯୋଉଠି ସମାନ ଢଙ୍ଗରେ ଏମିତି କାରବାର ଚାଲିଛି, କିନ୍ତୁ ପୋଲିସ ନିକଟରେ ଖବର ହିଁ ନାହିଁ।
ଏବଂ
ଅତ୍ୟନ୍ତ ବେପରୁଆ ଢଙ୍ଗରେ ପୋଲିସ ଅଧିକାରୀଙ୍କ ଜଣକ କହୁଥିଲେ ରେଡ୍ ତ ଚାଲିଛି।
ନିହାତି ଭାବରେ ଦେଖନ୍ତୁ, ଏ ହଉଛି ଗୋଟିଏ ହୋଟେଲ, ଯେତେବେଳେ କାହିଁ ସବୁ ଏଇ ଯୋଉ ଚୋରା କାରବାର ଚାଲିଛି ଏବଂ ଯୋଉ ବେଧଡ଼କ ଭାବରେ ଦେହ ବ୍ୟବସାୟ ଚାଲିଛି, ଏ ତ କେହି ଖୁଲମ ଖୋଲା କରିବନି। କିନ୍ତୁ ଆପଣ ଦେଖନ୍ତୁ, ଏ ଚିତ୍ର ବି ବୟାନ କରୁଛି ଯେ ଏଥିରେ କାହାକୁ ଡର ନାହିଁ, କାହାକୁ ଖାତିର ନାହିଁ ଯେ ଆମେ ଏଠି ଦେହ ବ୍ୟବସାୟ କରୁଛୁ, କାଳେ କିଏ ଜାଣିଦେବେ। ପଚାରିଲା ପରେ ଅନ୍ୟ କିଛି ବ୍ୟବସ୍ଥା ଅଛି କି ନାହିଁ ସିଧାସଳଖ ଭାବରେ ମାଲିକ କହିଦଉଛନ୍ତି। ଏବଂ ଯୋଉ ବ୍ୟବସ୍ଥା ମଧ୍ୟ ଅଛି, ଯୋଉ ଦେହ ବ୍ୟବସାୟୀ ଅଛନ୍ତି ସେ ମଧ୍ୟ ଗ୍ରାହକକୁ କିଭଳି ଭାବରେ ଭିତରକୁ ନେଇ ଯାଉଛନ୍ତି, କଣ ବ୍ୟବସ୍ଥା ସୁନ୍ଦର ଭାବରେ ଗୋଟେ ବ୍ୟବସ୍ଥା କରି ରଖିଛନ୍ତି ଗ୍ରାହକଙ୍କୁ ଲୁଟିବା ପାଇଁ ଏବଂ ଯୋଉ ସେଠି ଟଙ୍କା ରୋଜଗାର କରିବା ପାଇଁ। ଏବଂ ଯୋଉ ଦେହଜୀବୀ ମାନେ ଅଛନ୍ତି ସେମାନଙ୍କୁ କିଛି ପଇସା ଦେଇ ମାଲାମାଲ ହଉଛନ୍ତି ହୋଟେଲ ମାଲିକ ଏବଂ ଯୋଉ ଦଲାଲ ମାନେ ସାଜିଛନ୍ତି ବା ହୋଟେଲର କର୍ମଚାରୀ ମାନେ। ତ ଏଇଭଳି ଭାବରେ ଇଏ ତ ଗୋଟିଏ ହୋଟେଲ, ଏମିତି ଆପଣ ଦେଖିବେ ରାଜ୍ୟ ରାସ୍ତା କଡ଼ରେ, ଜାତୀୟ ରାଜପଥ କଡ଼ରେ ଏମିତି ଅନେକ ଛୋଟ ବଡ ହୋଟେଲ ବର୍ତ୍ତମାନ ଗଢି ଉଠୁଛି। ଦେଖିବାକୁ ଗଲେ ନୂଆ ନୂଆ ଭାବରେ ଅନେକ ହୋଟେଲ ତିଆରି ହେଇ ଚାଲିଛି ଏବଂ ଏସବୁ ଏଇ ହୋଟେଲ ମାନଙ୍କରେ ଦେହ ବ୍ୟବସାୟ ଖୋଲାଖୋଲି ଭାବରେ ଚାଲିଛି। ତ କିଛି ହୋଟେଲ ମାନଙ୍କରେ ଦେହ ବ୍ୟବସାୟୀ ମାନେ ସେଠାରେ ନିଯୁକ୍ତ ହେଇ ରହୁଛନ୍ତି ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତ ଆଉ କିଛି ହୋଟେଲରେ ମଧ୍ୟ ଦେହ ବ୍ୟବସାୟୀଙ୍କୁ ଆଣି ସେଠି ବ୍ୟବସାୟ କରାଯାଉଛି। ତ ଏଇଭଳି ଭାବରେ ଗୋଟେ ଖୋଲମ ଖୋଲା ଭାବରେ ବେଧଡ଼କ ଏବଂ ଡରବିହୀନ ଭାବରେ ଚାଲିଛି ଦେହ ବ୍ୟବସାୟ ଏବଂ ଏହା ଉପରେ ରୋକ ଲଗାଯିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ପୋଲିସ ଯେତେବେଳେ କହୁଛି ରେଡ୍ ମାରୁଛି, କିନ୍ତୁ ତା ହାତରେ କିଛି ବି ଲାଗିପାରୁନାହିଁ। ଇଏ ହେଉଛି ଏକ ବଡ ପ୍ରଶ୍ନ, କାହିଁକି ପୋଲିସ ହାତରେ କିଛି ବି ସୁରାକ ଲାଗିପାରୁନାହିଁ?
ଏ ଖବର ପ୍ରସାରଣ ପରେ ଆପଣ ଯେତେବେଳେ ପ୍ରତିକ୍ରିୟା ନେଲେ ଥାନା ଅଧିକାରୀଙ୍କର, କ'ଣ କହୁଥିଲେ କି ଏକ ତ ସୁମନା, ଏକ ତ ନୂଆ ବର୍ଷ ଆସୁଛି, ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ, ଏ ଡ୍ରାଇଭକୁ ଅତ୍ୟନ୍ତ ଜୋରଦାର କରାଯାଏ ପୁଲିସ ପକ୍ଷରୁ।
ପୋଲିସ ଏ ନେଇ କଣ ସ୍ୱତନ୍ତ୍ର ମିଶନ ଚଲାଇବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ଏବେ ପୁଲିସ ବିଭିନ୍ନ ସ୍ଥାନରେ ଛାପା ମାରିବ କି ନା ପୋଲିସ ବି ଜାଣି, ପୋଲିସର ନଲେଜରେ ଅଛି, ପୋଲିସ ଜାଣିଛି କୋଉ କୋଉ ଜାଗାରେ କେମିତି ଚାଲିଛି, ଏ କେବଳ ପ୍ରତିକ୍ରିୟା ରଖିବା ପାଇଁ ପ୍ରତିକ୍ରିୟା ରଖିଲେ ଥାନା ଅଧିକାରୀ ଜଣକ?
ଦେଖନ୍ତୁ, ମୁଁ ତ ଥାନା ଅଧିକାରୀଙ୍କ ସହିତ ଯେତେବେଳେ କଥା ହଉଥିଲି, ଖନ୍ତାପଡ଼ା ଥାନାର ଅଧିକାରୀ, ତାଙ୍କର କହିବା କଥା ଏଇ ସ୍ପେସିଆଲି ନୂଆବର୍ଷ ସମୟରେ ମଧ୍ୟ, ଯେହେତୁ ଡିସେମ୍ବର 25ରୁ ଜାନୁଆରୀ ନୂଆବର୍ଷ ଭିତରେ ମଧ୍ୟ ବେଧଡ଼କ ଭାବରେ ରେଡ୍ କରାଯାଏ, ଚୋରା ମଦ ବ୍ୟବସାୟକୁ ରୋକିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ବେଧଡ଼କ ଭାବରେ ରେଡ୍ କରାଯାଏ। ଏବଂ ମ୍ୟାଡାମ ମଧ୍ୟ କହିଲେ କି ରେଡ୍ ଚାଲିଛି, କିନ୍ତୁ କିଛି ମିଳିଲେ ତ ଆମେ ମାମଲା କରିବୁ। ସେ କିଛି ଗୋଟେ ବି କେସ୍ ମଧ୍ୟ ଆସିନାହିଁ, କେସ୍ ଆସିଲେ ତ ଆମେ ଯାହା କରିବୁ। ଏବଂ ଆସିବ କେମିତି? ସେମାନେ କଣ ଯିଏ ବ୍ୟବସାୟ କରୁଛନ୍ତି ସେମାନେ କଣ ଅପେକ୍ଷା କରିକି ରହିବେ ପୋଲିସ ଆସିଲେ ତାଙ୍କ ହାତରେ ଧରା ଦେବେ? ଇଏ ତ କେବେ ବି ସମ୍ଭବ ନୁହେଁ। ତେଣୁ ଏସବୁ ମାମଲାକୁ ଧରିବାକୁ ହେଲେ ପୋଲିସକୁ ସ୍ୱତନ୍ତ୍ର ଡ୍ରାଇଭ୍ କରିବା ପାଇଁ ପଡିବ, ପୋଲିସକୁ ଷ୍ଟିଙ୍ଗ ଅପରେସନ କରିବାକୁ ପଡିବ, ପୋଲିସକୁ ସିଭିଲ ଡ୍ରେସରେ ଯାଇ ଏସବୁ ମାମଲାକୁ ଧରିବାକୁ ପଡିବ। ସେଥିପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ପୋଲିସର ତତ୍ପରତା ଆହୁରି ବଢାଇବାର ଆବଶ୍ୟକତା ରହିଛି। ସୁଶ୍ରୀ।
ନିହାତି, ଏବଂ ଏ ପୁରା ଘଟଣାରେ ଗୋଟିଏ ଜିନିଷ ତ ସ୍ପଷ୍ଟ କି ଅନେକ ଜାଗାରେ ସୁମନା ଏମିତି ଚାଲିଛି। ବୋଧହୁଏ ଇଏ ମାତ୍ର ଗୋଟିଏ ଉଦାହରଣ ଆମେ ଦେଖାଉଛୁ, ଯୋଉଠି ରାସ୍ତା କଡ଼ରେ ଏମିତି ଅନେକ ହୋଟେଲରେ ବେଆଇନ ଭାବେ ଦେହ ବ୍ୟବସାୟ ଚାଲିଛି। କିନ୍ତୁ କେମିତି କଡ଼ାକଡ଼ି ୟାକୁ କରାଯାଇ ପାରିବ, ଯାଞ୍ଚ ଚାଲିବ, ବେଆଇନ ଭାବେ ଚାଲିଥିବା ଦେହ ବ୍ୟବସାୟ ବା କାରବାର ଉପରେ ରୋକ ଲାଗିପାରିବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ, ଆମ ସହିତ ସୁମନା ଯୋଡ଼ି ହେଇଥିଲେ, ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ରିପୋର୍ଟ ଦେଖାଉଥିଲେ।